ହେଇଯିବ, ମୋ ସଂସାର ଭାସିଯିବ। ମୋତେ ସାହାଯ୍ୟ କରୁ ସରକାର, ମୋ ପୁଅ ଭଲ ହବ।
କୁ ଯାଇଥିଲେ ଉତ୍କଳ ହସ୍ପିଟାଲ ବାଲା ଆପଣଙ୍କୁ କ'ଣ କହିଲେ?
ଆମକୁ ସେମାନେ ତ ଡିମାଣ୍ଡ କଲେ, କହିଲେ ୨ ଲକ୍ଷ ଟଙ୍କା ହେଲେ ଆମେ ଅପରେସନ୍ କରିବୁ, ନହେଲେ ଅପରେସନ୍ କରିବୁନି। ଆମେ ସକାଳୁ ଯାଇକିରି ଯେଉଁ ପଦାରେ ବସିଲୁ ସକାଳୁ ସନ୍ଧ୍ୟା ଯାକେ, ସେମାନେ ଆମକୁ କିଛି କହିଲେନି। ଦେଖିଲେ, ତାପରେ କହିଲେ ୨ ଲକ୍ଷ ଟଙ୍କା ହେଲେ ଯାଇକିରି ଅପରେସନ୍ କରିବୁ।
ଆପଣ ବିଜୁ ସ୍ବାସ୍ଥ୍ୟ କାର୍ଡ ପାଇଥିଲେ?
ହଁ, ବିଜୁ ସ୍ବାସ୍ଥ୍ୟ କାର୍ଡ଼ ଦେଖିଲା ପରେ କହିଲେ ସେଥିରେ 30,000 କଟିବ, ଆଉ 1,70,000 ଦେଲେ ଯାଇକି ଅପରେସନ୍ ହେବ, ନହେଲେ ଅପରେସନ୍ ହେବନି, ପୁରା ମନା କରିଦେଲେ।
ବର୍ତ୍ତମାନ ସରକାରଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ସରକାର କେମିତି ତାଙ୍କ ତରଫରୁ କିଛି ସାହାଯ୍ୟ କଲେ ମୋ ସ୍ୱାମୀ କେମିତି ଭଲ ହେବେ।
ବ୍ଲକ ଗଁଦିଆ। ସିଏ ଆମ ଘରେ ଅଛନ୍ତି। ତାଙ୍କ ଦେହ ହେଉଛି ସ୍ନାୟୁ ରୋଗ ପୀଡ଼ିତ, 11 ମାସ ହେଲା ପଡ଼ିଛନ୍ତି। ବହୁତ ଜାଗା ଯାଇ ବୁଲି ବୁଲି ଆସିଲେଣି, ହେଲେ ତାଙ୍କ ଦେହ ଭଲ ହେଉନି। ଫାଷ୍ଟ ତାଙ୍କ ଦେହ ଗୋଦରା ପଡ଼ିଲା, ଗୋଦରାରୁ ସିଏ ଗଲେ ଢେଙ୍କାନାଳ, ଏ ଯେଉଁ କଟକ ଗଲେ। କଟକରୁ ମେଡ଼ିସିନ ଆଣିଲେ, ସେ ଖାଇଲେ, କମିଲାନି। ତାପରେ ଗଲେ ଯେଉଁ ଆର୍ ଏନ୍ ସାହୁ ପାଖକୁ, ଆର୍ ଏନ୍ ସାହୁ ମେଡ଼ିସିନ ଆଣିଲେ, ଖାଇଲେ, କମିଲାନି। ତାପରେ ଗଲେ ଢେଙ୍କାନାଳ, ଢେଙ୍କାନାଳରେ ପ୍ରାଇଭେଟ୍ ଦେଖିଲେ, ପ୍ରାଇଭେଟ୍ରେ ମେଡ଼ିସିନ ଆଣିଲେ, ଖାଇଲେ, କମିଲାନି। ତାପରେ ଆଡ଼ମିସନ୍ ଢେଙ୍କାନାଳ ଥିଲେ। ଢେଙ୍କାନାଳରୁ ପୁଣି କଟକ ଗଲେ, କଟକରୁ ହେଉଛି ପ୍ରାଇଭେଟ୍ ଦେଖେଇଲେ, ପ୍ରାଇଭେଟ୍ରେ ମେଡ଼ିସିନ ଆଣିଲେ, ଖାଇଲା, କମିଲାନି। ତାପରେ ପୁଣି ଗଲେ ପ୍ରାଇଭେଟ୍ରେ ଆଡ଼ମିସନ୍ 3 ଦିନ ରହିଲେ, ତାପରେ କମିଲାନି। ତାପରେ ଏମିତି ଗଲେ 4-5 ଥର, ସେଠୁ କମିଲାନି। ତାପରେ ଗଲେ କଟକ, କଟକରୁ ଫେରେଇ ଦେଲେ। ତାପରେ
ସରକାରଙ୍କଠୁ କ'ଣ ସାହାଯ୍ୟ ଚାହୁଁଛନ୍ତି?
ସରକାର, ମୋର ତ ରୋଗ ଅଛି, ସ୍ନାୟୁ ରୋଗ। ମୋର ପିଲା ଛୁଆ ମୋ ହାତରେ, ପାଞ୍ଚ କୁଟୁମ୍ବ ମୋ ହାତରେ, ମାନେ ଖାଇବାକୁ ନାହିଁ। ଯେତେ ଡାକ୍ତରଖାନା ଫେରି ଫେରିକି ଆସି ସାରିଲୁଣି, ଖାଇବାକୁ ନାହିଁ। ମୋ ଛୁଆଙ୍କ ମୁହଁରେ କେମିତି ଦାନା ଟିକେ ମିଳିବ। ଦୁଇରେ ମୋ ଦେହଟା ଭଲ ହେଲେ ସିନା ଛୁଆଙ୍କ ମୁହଁରେ ଦାନା ଦେବି। ସେତିକି ଖାଲି ସାହାଯ୍ୟ ପାଉଛି, ପାଆନ୍ତି ଯଦି ଖୁସି ହୁଅନ୍ତି।